ପୁଞ୍ଜିପତି ମାନଙ୍କର ପଇସା ଦିଆ ମାଉଦ ମାଂସ ଖାଇକିରି ଯିବାର ଲାଗି ଯେ ଚାହୁଁଛ ସେ ନାଇଁ ଯିବ, ତାଙ୍କର କାମ ହବା। ଯାହାକେ ନିଜର ଲୋନ ଛାଡ଼, ଯେନ୍ ଚାଷୀ କେ ନିଜର ଲୋନ ଛାଡ଼ କରବାର ଅଛେ, ଯେନ୍ ଚାଷୀ କେ ନିଜର ଇଲେକ୍ଟ୍ରିକ ବିଲ୍ ଛାଡ଼ କରାବାର ଅଛେ, ଯେନ୍ ଚାଷୀ କେ ମାଗଣାରେ ଇଲେକ୍ଟ୍ରିକ ପାନି ଦରକାର, ଯେନ୍ ଚାଷୀ କେ ମାସକ 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦରକାର, ଯେନ୍ ଚାଷୀ କେ 3500 ଟଙ୍କା ଧାନ କୁଇଣ୍ଟାଲ ଦରକାର, ସେ ଚାଷୀ ଫେବୃଆରୀ 12 ତାରିଖ ଦିନ ବେଲା 10 ବଜେ ତକ ସୋନପୁର କେ ପହଞ୍ଚିଥିବେ ନ। ମୁଇଁ ସେଦିନ ମୁହଁ ଦେଖିକିରି ଜାଣିବି କେତେ ଚାଷୀ ରକ୍ତ କାର ଦେହେ ଅଛି। ଯଦି ଆମେ ସଂଗଠିତ ମୋର ଏତ୍କି ରଡ଼ବାର ଯଦି ସାର୍ଥକ ହେଲା ବୋଇଲେ ମୁଇଁ ଇନେ ଯେନ୍ ଜଣେ ଜଣେ ବଇଛନ୍ ସଭେ 10 10 ଜଣକୁ ଧରିକିରି ସୋନପୁର ତରଭା ତୁମର ସେଫାଲ ଲୋକ ତ 3000 ଲୋକ ଆଇମୁ ବୋଲଛନ୍ ସରଗଜ ଫରଗଜ ଆଡୁ ବୋଲେ ଆମର ଇଫାଲୁ ତ ଆହାରି ଯିବାର କଥା। ଯଦି ଗାଁ ଉଠିକିରି ପଲେଇ ଗଲା ବୋଲେ ଜାନମା ହେଇଗଲା ସଂଗଠନ। ଆଉ ଇନୁ ଯଦି ବାହାରିଲା ପଶ୍ଚିମ ଓଡ଼ିଶା ହଉଛେ ଭାତ ହାଣ୍ଡି, ପଶ୍ଚିମ ଓଡ଼ିଶା ଚାଷୀ ମୁଦ୍ଦା ବାହାରିଲେ ସବୁ ସରକାର ବାଧ୍ୟ ହେଇଯିବେ ଚାଷୀ ପ୍ରସଙ୍ଗରେ ନିର୍ବାଚନ ଲଢ଼ବାର ଲାଗି। ଯେନ୍ତା କୋଶଲ ଇହାଦେ ସବୁ ନେତା ମାନେ କଂଗ୍ରେସ ବାଲେ ବି ଜୟ କୋଶଲ, ବିଜେଡି ବାଲେ ବି ଜୟ କୋଶଲ, ଆର୍ ବିଜେପି ବାଲେ ବି ଜୟ କୋଶଲ ବୋଇଲେ ନ, ଆରେ ଡରଲେ ନ, ଡର ଡର ଲାଗଲା ନ।
ହଁ, ଭାଗି
ହେନ୍ତା ଚାଷୀ ପ୍ରସଙ୍ଗ ଯେତେବେଳେ ଚାଷୀ ଭିଡ଼କେ ଦବା ନାଇଁ, ଚାଷୀର କଥା ନାଇଁ କହିଲେ କେନ୍ସି ପାର୍ଟି ମୁଁ ନାଇଁ କରିପାରୁ, ବୁଝିଲ କି? ତ 12 ତାରିଖ ମୁଇଁ ସମସ୍ତଙ୍କୁ ଆଶା ରଖମି, ବାବା ବବା ମାମା କକା କାକି ଦଦା ବୋହୁ ଭାଇ ଯେତ୍କି ବି ଅଛନ୍, ଯେତ୍କି ଲୋକ ମହିଳା ସଂଗଠନ ବି ବାହାରିଲେ ନା, ମହିଳା ମାନେ ବି ପହଞ୍ଚିବାର କଥା। ଖାଲି ଲୋନ ଘର ଘିରା ଖୋଲିକିନା ବିକିରି ଲୋନ ସୁଝିଲେ ନାଇଁ ହୁଏ, ହେନକେ ବି ଯିବାକେ ପଡବା। ପଲାରୁଆ ଗ୍ରୁପ ବନାବାକେ ପଡବା। ଖାଲି ଏସଏଚଜି ଗ୍ରୁପ କାହିଁକି ବନାମା ହୋ? ପଲାରୁଆ ଗ୍ରୁପ ବନଉନ, ପଲାରୁଆ ଗ୍ରୁପ କାହିଁକି ନାଇଁ ବନଉ ଆମେ? ସରକାର ପଲାରୁଆ ଗ୍ରୁପ ବନଉ, ଖାଲି ଏସଏଚଜି ଗ୍ରୁପରେ କାହିଁକି ବନାବା? ପଲ୍ହା ସେମାନେ ପଲ୍ହା ବି ଯାଉଛନ୍, ଏମଏସପି ଯେନ୍ ପଇସା ପାଉଛୁ ଧାନରୁ, କେତେ ଟଙ୍କା ଲେବର କେ ଦେଇ ପାରମା ଆମେ ଜାଣିଛ? ଆମର ସଖ୍ୟ ଯେତ୍କି ଟଙ୍କା ସରକାର ନୁ ପାଉଛୁ, 49 ଟଙ୍କାରୁ 81 ଟଙ୍କା ଦେଇପାରମା ଆମେ ଲେବର କେ। ଲେବର କେତେ ନଉଛେ?
300।
ଲେବର କେତେ ନଉଛେ?
ନିହାତି କମରେ 300।
ବୋଇଲେ ସରକାର ଯେନ୍ ଏନଆରଜିଏସ୍ ରେ କୋଟି କୋଟି ଟଙ୍କା ସାରୁଛେ, ଗାତ କୁଡ଼ ଆର୍ ଗାତ ତାପ ବୋଲଛେ, କାମ କିଛି ନାହିଁ। ଜବ୍ କାର୍ଡ ରେ ଜେସିବି ରେ କାମ କରିଦେଇକି ପଇସା ପକେଇ ଦଉଛେ। ବୋଇଲେ କୃଷି ପ୍ରସଙ୍ଗ, କୃଷି ଶ୍ରମିକ କେ କାହିଁ ଏନଆରଜିଏସ୍ ରେ ନାଇଁ ଅନ୍ତର୍ଭୁକ୍ତ କରାଯାଏ? ଆମେ 80 ଟଙ୍କା ଦେମା, ବାକି 220 ଟଙ୍କା ସରକାର ଦଉ। ଜବ୍ କାର୍ଡ ହେଇଯାଉ, ପହ୍ଲାରୁଆ ଗ୍ରୁପ ବନି ଯାଉ, ଆର୍ ଯେନ୍ ଯାହାକେ ଯେତିକିଟା ଲେବର ଦରକାର ପଞ୍ଚାୟତ କହି ଦିଆଯାଉ, ସେତିକି ଲେବର ଆସିକି ତାହେଲେ ରୁଇ ଦେବେ, ରୁଇ ଦେଲେ ଏମାନେ ଦସ୍ତଖତ ଦେଲେ ସେ ପଇସା ପାଇବା। ଆମେ 80 ଟଙ୍କା ଦେମା ଆର୍ 220 ଟଙ୍କା ସରକାର ଦେବା। ଭଲ ହେବା କି ନାଇଁ? ହେବା କି ନାଇଁ? ହଁ, ସେ 220 ତ ଦଉଛେ ଏନଆରଜିଏସ୍ ନିର୍ମାଣ ଶ୍ରମିକ, କେନ୍ଦୁପତ୍ର ବିଡି ବନାଲେ ବି କାହିଁକି ପ୍ରୋତ୍ସାହନ ଦଉଛେ? ପହ୍ଲାରୁଆ ଗ୍ରୁପ ବନେଇକିରି କାହିଁକି ନାଇଁ ଦେବା? ନିର୍ମାଣ ଶ୍ରମିକ କିଛି ଦଉଛେ, କୃଷି ଶ୍ରମିକ କେ କାହିଁକି ନାଇଁ ଦେବା? ବୁଝିଲ କି ନି? ତ ଏଇ ସବୁ ଜିନିଷ ଲାଗି ଯେ ସଂଗଠିତ ହେବା ଲାଗି ଚାହୁଁଛ, 12 ତାରିଖ ଆମେ ପହଞ୍ଚିମା ସୋନପୁର, ହେଲା। ଆଉ ଗୋଟେ ଲାଷ୍ଟ ଦାୟିତ୍ୱ ହେଲା, ଇନ ଯେନ୍ ଭାଇମାନେ ଆକ୍ଟିଭଲି ବାହାରମୁ ବୋଲି କହିଛ, ଇ ପାଖ ମୁଇଁ ପେମ୍ପଲେଟ ଫେମ୍ପଲେଟ ସବୁ ପଠାମି ଯେ ଏଥର ଚାଷୀ ଯେନ୍ ଚାଷୀ ଆମର ଦରକାର, ଚାଷୀ ସରକାରର ମୁଦ୍ଦା କାଣା ହବା, ଚାଷୀ ପ୍ରସଙ୍ଗ କେମିତି ଅଲଗା ଆଡ଼େ ଯେନ୍ତା ମାଲ ଲାଗୁଛନ୍, ମୁଇଁ 3100, ମୁଇଁ 3500 ବୋଲିଛ, ମୁଇଁ 10,000 ଦେଲେ ମୁଇଁ 15,000 ଦେବି ବୋଲିଛ। ଇନେ ଆମର କାଣା କାଣା ମୁଦ୍ଦା ହବା, ନେତା ଗାଁକେ ଢୁକବା ମାନେ କହିବାର ଲାଗି ବାଧ୍ୟ, ସେ କାଣା ଚାଷୀ ଲାଗି କରିଛେ ଆର୍ କାଣା କର୍ମି ବୋଲି ଭାବୁଛେ, କହିବାର ଲାଗି ବାଧ୍ୟ, ହଁ କି ନାଇଁ? ତାପରେ ଜଣା ପଡବା ଆମେ 100ରେ ଅଛି ବୋଲି, ନହେଲେ ରହିଥ ବସି ଖାଉଥ ବାସି ଆର୍ ସବେ ଯିମା ଫସି, ବୁଝିଲ? ଚାଲ ଆଜି ଆର୍ ନାଇଁ ସବେ ସବୁ ପଞ୍ଚାୟତ ଆସ ବାବା ଆସ, ତୁମେ ୟାକେ ଆସ, କହ ଆସ ଆସ।